କୋଭିଡ ଗାଇଡଲାଇନକୁ ମାନିବାକୁ ରାଜ୍ୟବାସୀଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ମାନିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। କୋଭିଡ ମହାମାରୀ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ପ୍ରଭାବିତ କରିଛି। ଆମେ ଦୃଢ଼ତାର ସହ ମୁକାବିଲା କରିଛୁ। ପ୍ରଥମ ରାଜ୍ୟ ଭାବେ ବିପର୍ଯ୍ୟୟ ଘୋଷଣା ସହ ଲକଡାଉନ ଘୋଷଣା କରିଥିଲେ ରାଜ୍ୟ ସରକାର। କୋଭିଡ ମୁକାବିଲା ପାଇଁ ସରପଞ୍ଚ, ଆଶାକର୍ମୀମାନେ ଭଲ କାମ ମଧ୍ୟ କରିଛନ୍ତି। କୋଭିଡ ମୁକାବିଲା ପାଇଁ ପ୍ରଶଂସିତ ହୋଇଛି ଓଡ଼ିଶା।
ଆମେ ଯଦି ଟିକେ ଢିଲା ମାରିବା, ତାହେଲେ ଆମେ ବର୍ଷକେ ତଳକୁ ଯିବାକୁ ପଡ଼ିବ। ଯେଉଁ ମାନେ ଅବସ୍ଥା ଆମେ ଭୋଗିଥିଲେ ଲକଡାଉନ ସଟଡାଉନ ଭିତରେ, ପୁଣି ଆଉଥରେ ସେଇ ଜାଗାକୁ ଯିବା। ଆଉ ବହୁତ ଅଫିସିଆଲି, ନନ୍ ଅଫିସିଆଲି ଲୋକମାନେ ବି କେହି ବି ମାନୁନାହାନ୍ତି।
ସବୁ ପ୍ରକାର କୋଭିଡ଼ର କଟକଣାକୁ ନ ମାନିକି ଚାଲିବା, ତାହେଲେ ପୁଣି ଆମେ କୋଭିଡ଼ର ଯେଉଁ ପୂର୍ବ ଯେଉଁ ଥିଲା ତାର ଇଫେକ୍ଟ ଗୁଡ଼ାକ ସିଏ ଆହୁରି ବି ବଢ଼ିବାର ସମ୍ଭାବନା ହେଇପାରେ। କାହିଁକି ନା ସେଇଟା ଗୋଟେ ଯେହେତୁ ଆମେ ଜାଣିନେ ସେ ଜିନିଷଟା କ'ଣ, କେଉଁଥିରୁ ଆସିଛି, ତ ଆମେ ଏ ଜିନିଷଟାକୁ ଖାମଖିଆଲି ହିସାବରେ ନେବାଟା ଠିକ୍ ହେବ ନାହିଁ। ପ୍ରତିଦିନ ମାସ୍କ ଧୋଇକି ପିନ୍ଧିବା ଦରକାର, ସାନିଟାଇଜର ପାଖରେ ରଖିବା ଦରକାର। ରଖିଲେ ତ ଖାଲି ହେବନି, ବାହାରେ ଗଲାବେଳେ ବି ୟୁଜ୍ କରିବା ନିହାତି ଦରକାର।